ତାତି ପ୍ରାୟ ସପ୍ତାହ ଧରିକି ତାତି ଯେମିତି ରହିଲାନି, ଅସ୍ତବ୍ୟସ୍ତ ଜୀବନଯାତ୍ରା। ସକାଳ 8ଟା ହେବା କ୍ଷଣି ଦେଖନ୍ତୁ ପୁରା ରାସ୍ତାଘାଟ ପୁରା, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଇଟା ହେଲା ବିଟିଏମ୍ ଛକ, ଯୋଉଠି ଛକ ଦେଖନ୍ତୁ ପୁରା ରାସ୍ତା ପୁରା ଖାଲି ରହିଛି। ଦେଖନ୍ତୁ, ଯୋଉ ରାସ୍ତାରେ ପୁରା ଗହଳି ଲାଗିଥାଏ, ବାଇକ୍ କୁହନ୍ତୁ ଅନ୍ୟାନ୍ୟ ଗାଡ଼ି ଯାତାୟାତ ପୁରାପୁରି ଭିଡ଼ ରହିଥାଏ। ଏଇଟା ଯେହେତୁ ଛତିଶଗଡ଼ର ବ୍ରଜରାଜନଗର ବେଲପାହାଡ଼ରୁ ଝାରସୁଗୁଡ଼ାକୁ ସଂଯୋଗ ରହିଛି ଏ ରାସ୍ତା। ତାପରେ ଜାତୀୟ ରାଜପଥ 49 ଏହି ରାସ୍ତା। ଦେଖନ୍ତୁ ପୁରାପୁରି ସୁନସାନ ରହିଛି, ଗାଡ଼ି ମଟର ଯେମିତି ଯିବା କଥା ପୁରାପୁରି। ଦେଖନ୍ତୁ, ଏବେ 9ଟା ବାଜିଛି। 9ଟାରେ ଯଦି ଚିତ୍ର ଏଭଳି ଆମେ ଦେଖିବା, ତାହେଲେ ଆଗକୁ ଆହୁରି ଦିନ ତମାମ ପଡ଼ିଛି। ଏବଂ ଆମେ କହିବା, ଦେଖନ୍ତୁ, ଏଇଟା ହେଲା ଏପ୍ରିଲ ମାସ। ଏପ୍ରିଲ ମାସର ଆଜି ଦେଖନ୍ତୁ, ଆଗକୁ ଜୁନ୍ ମାସ, ମେ ମାସ ଅଛି, ଜୁନ୍ ମାସ ଅଛି। ତାପରେ ଆମେ ଯଦି କହିବା ଝାରସୁଗୁଡ଼ାର କଣ୍ଟେଣ୍ଟରେ କହିବା, ଗତ ପ୍ରାୟ ଏକ ସପ୍ତାହ ଧରିକିରି ଓଡ଼ିଶାର ସବୁଥିରୁ ହିଟେଡ୍ ରହୁଛି ଝାରସୁଗୁଡ଼ା ଜିଲ୍ଲା। ଆଉ ଝାରସୁଗୁଡ଼ା ସହରରେ ଯଦିଓ କଳକାରଖାନା ଅଛି, ଯେତିକି ସ୍ୱାଭାବିକ ତାପମାତ୍ରା ଗତକାଲି ଥିଲା ପ୍ରାୟ 42 ଡିଗ୍ରୀ ତାପମାତ୍ରା। ଦେଖନ୍ତୁ, ଏପ୍ରିଲ ମାସରେ 42 ଡିଗ୍ରୀ ରହୁଛି। ବିଗତ ବର୍ଷମାନଙ୍କରେ ଦେଖନ୍ତୁ ମଧ୍ୟ ଯେମିତି ମେ ମାସରେ ବେଶୀ ତାତି ରହୁଥିଲା, କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସ ଆରମ୍ଭରୁ ହିଁ ତାତି ବଢ଼ିବାରେ ଲାଗିଛି। ଏବଂ ଦେଖନ୍ତୁ କେମିତି ଯେଉଁମାନେ ବି ଯାତାୟାତ କରୁଛନ୍ତି, କେମିତି ମୁଣ୍ଡରେ ଗାମୁଛା ଲଗାଇଛନ୍ତି ଏବଂ କେମିତି ରାସ୍ତାରେ ମଧ୍ୟ ପୁରାପୁରି ଯେଉଁମାନେ ବି ଆସୁଛନ୍ତି। ଦେଖନ୍ତୁ, ଆପଣ କିଛି ମହିଳାଙ୍କ ଚିତ୍ର ଦେଖୁଥିବେ, କେମିତି ସେମାନେ ବଜାର ଯାଇଥିଲେ, ବଜାର ଫେରିବା ପରେ କେମିତି ଖରାର ତାତିରୁ ରକ୍ଷା ପାଇବା ପାଇଁ ସେମାନେ ମୁଣ୍ଡରେ ଓଢ଼ଣୀ ଦେଇଛନ୍ତି। ନିଶ୍ଚିତରେ କହିବା ଉଦିତ, ଦେଖନ୍ତୁ, ଝାରସୁଗୁଡ଼ାର ଆମେ ଯଦି ସହର କହିବା ଏବଂ ଆଭ୍ୟନ୍ତରୀଣ ଅଞ୍ଚଳର ଯଦି କଥା କହିବା, ତାହେଲେ ତାତି ଜୋର ରହିଛି। କିନ୍ତୁ ଯେଉଁ ହିସାବରେ ପ୍ରଶାସନ ଦୃଷ୍ଟି ଦେବା କଥା, ବିଭିନ୍ନ ଛକ ସ୍ଥାନ ମାନଙ୍କରେ ପାନୀୟ ଜଳର ବ୍ୟବସ୍ଥା କରିବା କଥା ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁ ଗ୍ରାମାଞ୍ଚଳକୁ ରାସ୍ତା ସଂଯୋଗ ରହିଛି, ସେଠି ମଧ୍ୟ ବ୍ଲକ ତରଫରୁ କିନ୍ତୁ ପଞ୍ଚାୟତ ତରଫରୁ ଜଳଛତ୍ର ଦେବା କଥା, କିନ୍ତୁ କୌଣସି ଜାଗାରେ ଦେଖାଯାଉନି। ଆପଣ ଜଣେ ମହିଳାଙ୍କୁ ଦେଖୁଥିବେ ନିଶ୍ଚିତ ଭାବରେ ଜଣେ କେମିତି ଛତା ନେଇକି ଯାଉଛନ୍ତି।